ପୁଣି ଯାତ୍ରା ପେଣ୍ଡାଲକୁ ଓହ୍ଲାଇବେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଏଥର କିଛି ନୂଆ ରୂପରେ ଆସିବାକୁ ଯାଉଛନ୍ତି ରାଣୀ ପଣ୍ଡା। ହଟ୍ ପ୍ୟାଣ୍ଟ କି ଜିନ୍ସରେ ନୁହେଁ, ଖାଣ୍ଟି ଓଡ଼ିଆଣୀ ଭେଷରେ ଦର୍ଶକମାନଙ୍କୁ ନଜର ଦେବେ ରାଣୀ ପଣ୍ଡା। ଖୋଦ୍ ନିଜ ଆତ୍ମଜୀବନୀକୁ ନେଇ ନାଟକରେ ନିଜ ଚରିତ୍ରରେ ଅଭିନୟ କରି ତାଙ୍କ ସଂଘର୍ଷମୟ ଜୀବନ ଦର୍ଶକଙ୍କୁ ଭେଟିଦେବେ। ଚଳିତ ସିଜିନରେ ସେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାର୍ଟିରେ ନଜରକୁ ଆସିବେ। ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ଆଖଡ଼ା ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ ଘୋଷଣା କରିଛନ୍ତି ରାନୀ। ପ୍ରଯୋଜକ ମୁକ୍ତିକାନ୍ତ ସାମଲଙ୍କ ରାନୀଙ୍କ ଜୀବନକୁ ନେଇ ଯାତ୍ରା ଘୋଡ଼ା ହାତୀକୁ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବେ ରାନୀ ପଣ୍ଡା। ଅଭିନୟ କରିବାର ଅଫର ଦେବା ପରେ ସେ ରାଜି ହୋଇଛନ୍ତି। ସବୁବେଳେ ଅଶ୍ଳୀଳ ଅଭିନେତ୍ରୀ ଭାବେ ରାନୀ ପଣ୍ଡାକୁ ସମାଲୋଚନା କରୁଥିବା ଦର୍ଶକଙ୍କୁ ଏହି ଯାତ୍ରା ଦେଖିବାକୁ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସାମ୍ବାଦିକ ସମ୍ମିଳନୀ ରଖିଥିଲି ଏଥିପାଇଁ ଯେ ପୁଣି ଆଉ ଥରେ ଯାତ୍ରା ଜଗତରେ ମୁଁ କାମ କରିବାର ସୁଯୋଗ ପାଇଲି ଆଜି ଆର୍ଟିଷ୍ଟ ହିସାବରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ। ପ୍ରଯୋଜକଙ୍କୁ, ମିଣ୍ଟୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଯାତ୍ରା ଜଗତରେ ଏତେ ବଡ଼ ବଡ଼ ଅନୁଷ୍ଠାନ ଥାଇ ତାଙ୍କ ଭିତରେ ଏଇ ପାର୍ଟିରୁ ମୋତେ ଅଫର୍ ଆସିଲା, ସେଥିପାଇଁ ମୁଁ ନିଜକୁ ବହୁତ ହି ଭାଗ୍ୟମାନ କରୁଛି। ଖୁସି ଲାଗୁଛି ଯେ ସବୁ ଅନୁଷ୍ଠାନ କହିଲେ ଯେ ରାଣୀ ପଣ୍ଡାକୁ ରଖିଲେ ଆମ ପାର୍ଟିର ଇଜ୍ଜତ ପଳେଇବ, ବର୍ବାଦ ହେଇଯିବ ପାର୍ଟି, ଯାହା ବି ମୋତେ ନେଇକରି କହିଲେ। କିନ୍ତୁ ଯାହା ବି ହଉ, ଏତେ ରିସ୍କରେ ଆଜି ମୋତେ ସେ ରଖିଛନ୍ତି, ସପୋର୍ଟ ଦେଇକି ରଖିଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଗୋଟିଏ କଥା, ସବୁ କମିଟି ମେମ୍ବର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ରାଣୀ ପଣ୍ଡାକୁ ଯଦି ଆପଣ ଭଉଣୀ ବୋଲି ଭାବୁଛନ୍ତି, ରାଣୀ ପଣ୍ଡାର କଳାକୁ ଯଦି ସମ୍ମାନ କରୁଛନ୍ତି, ଦୟାକରି ଟିକିଏ ଆପଣ ଆମ ରିହର୍ସାଲ୍ ପାଖକୁ ଆସନ୍ତୁ, ନାଟକ ସବୁ ରିହର୍ସାଲ୍ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋ ପ୍ରଯୋଜକଙ୍କୁ ସାଥ ସପୋର୍ଟ ଦେଇ ପାର୍ଟିଟିକୁ ବୁକିଂ କରନ୍ତୁ।
ମୁଁ ମୁକ୍ତିକାନ୍ତ ସାମଲ, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର କଳାକାର। ତ ଏ ବର୍ଷ, ବିଗତ ବର୍ଷ ବି ଦେଖିଥିବେ ସମସ୍ତେ, ସେଲିବ୍ରିଟି ସ୍ୱର୍ଣ୍ଣ ମନ୍ଦିର ଜନ୍ମରୁ ସେଲିବ୍ରିଟି ଆଣିଛି। ଆଜି ମଧ୍ୟ ସେଲିବ୍ରିଟି ଆଣି ଚର୍ଚ୍ଚାରେ ଅଛି, ଯାହାକୁ ସମସ୍ତେ ବିବାଦୀୟ ଅଭିନେତ୍ରୀ ବୋଲି କହୁଛନ୍ତି। ରାନୀ ପଣ୍ଡାଙ୍କୁ ନେଇ ସ୍ୱର୍ଣ୍ଣ ମନ୍ଦିର ଚର୍ଚ୍ଚାରେ। ଦ୍ୱିତୀୟ କଥା, ରାନୀ ପଣ୍ଡାଙ୍କୁ ନିଆଯାଇଛି ଗୋଟେ କେବଳ ସେତେବେଳେ ଚଳିତ ବର୍ଷ କୋଭିଡ଼ ସମୟରେ ମଧ୍ୟ ଅନ୍ୟ ପେଣ୍ଡାଲରେ ୱାନ୍ ଡେ ପ୍ରୋଗ୍ରାମ୍ କରୁଥିଲେ, ଯାଇକି ପ୍ରୋଗ୍ରାମ୍ କରୁଥିଲେ। ଆମ ପେଣ୍ଡାଲକୁ ମଧ୍ୟ ଆସିଥିଲେ। ମୋର ଗୋଟିଏ ପେଣ୍ଡାଲ ଭେଟ ହୋଇଥିଲା। ଭେଟ ହେଲା ପରେ ଜଷ୍ଟ ଡିସ୍କସନ୍ ପରେ ଯେ ତାଙ୍କ ସହିତ ତାଙ୍କ ଜୀବନୀ କଥା ଟିକେ ଆଲୋଚନା ମୋ କାନରେ ବାଜିଥିଲା। ଯେହେତୁ ତାଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି ଯେ ତାଙ୍କ ଉପରେ କେମିତି ଗୋଟେ ନାଟକ କରିହେବ, ତା ଭିତରେ କ'ଣ ରହିଛି, ଏମିତି କ'ଣ ସିଏ କାହିଁକି ତାଙ୍କ ଉପରେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ନାଟକ କରିବ, ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇଯାଇଛି କିଛି ଲୋକଙ୍କର ବା ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯାତ୍ରାର ବାଦଶାହ କହୁଥିବା ମଧ୍ୟ ପ୍ରଯୋଜକ ଏମାନେ ମଧ୍ୟ ଅଛନ୍ତି, କଳାକାର ଏମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ କ'ଣ ହେବ ବୋଲି ଗୋଟେ ଆଶା ରଖିଛନ୍ତି। କିନ୍ତୁ ତାଙ୍କ ସହିତ ମିଶିଲା ପରେ ମୁଁ ଜାଣିଲା ପରେ ତାଙ୍କର ବ୍ୟକ୍ତିଗତ ଜୀବନୀ କଥା ଯେତେବେଳେ ଜାଣିଲି, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନୀଟା ଦେଖିବେ ଯେ ଏ ଦୁନିଆ ଦେଖିବ, ଏ ସମାଜ ଦେଖିବ, ରାନୀ ପଣ୍ଡା ଆଇଟମ୍ ଗାର୍ଲ ହିସାବରେ ଗୋଟେ ଯାତ୍ରା ଅନୁଷ୍ଠାନ ବୋଧେ ତାଙ୍କୁ କରିଥିଲା ଯେ ସେ ଜାଗାକୁ ନ ଯାଇ ମୁଁ ତାଙ୍କ ଉପରେ